ଛତିଶଗଡ଼ରେ ବସ୍ ଦୁର୍ଘଟଣା, 11 ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ର ଦୁର୍ଗରେ କିଛି ସମୟ ପୂର୍ବରୁ ଦୁର୍ଘଟଣା ଘଟିଛି। ବସ୍ଟି ଖାଇକୁ ଖସି ପଡ଼ିଛି। ଏଥିରେ ଶ୍ରମିକମାନେ ଥିଲେ। 11 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଅନେକ ମଧ୍ୟ ଆହତ ହୋଇଥିବା ଖବର ଆସୁଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। 50 ଫୁଟ ଖାଇକୁ ଖସି ପଡ଼ିଛି ବସ୍। କୁମ୍ହାରୀ ଅଞ୍ଚଳର କେଡ଼ିଆ ଡିଷ୍ଟିଲାରିଜ୍ର କର୍ମଚାରୀମାନେ ବସ୍ରେ ଥିଲେ। ପାଖାପାଖି 45 ଜଣ ବସ୍ରେ ଥିଲେ। ବସ୍ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ମୋରମ ଖଣି ଭିତରକୁ ବସ୍ଟି ଖସି ପଡ଼ିଥିବା କୁହାଯାଉଛି। ଆପଣ ତାର ଦୃଶ୍ୟ ଦେଖିପାରୁଛନ୍ତି। ଇଏ ଛତିଶଗଡ଼ରେ ବସ୍ ଦୁର୍ଘଟଣା ଘଟିଛି। 11 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଛତିଶଗଡ଼ର ଦୁର୍ଗରେ କିଛି ସମୟ ପୂର୍ବରୁ ଦୁର୍ଘଟଣା ଘଟିଛି। ବସ୍ଟି ଖାଇକୁ ଖସି ପଡ଼ିଛି। ଏଥିରେ ସମସ୍ତ ଶ୍ରମିକମାନେ ଥିଲେ। 11 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଅନେକ ମଧ୍ୟ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। 50 ଫୁଟ ଖାଇକୁ ଖସି ପଡ଼ିଛି ବସ୍। କୁମ୍ହାରୀ ଅଞ୍ଚଳର କେଡ଼ିଆ ଡିଷ୍ଟିଲାରିଜ୍ର କର୍ମଚାରୀମାନେ ବସ୍ରେ ଥିଲେ। ପାଖାପାଖି 45 ଜଣ ବସ୍ରେ ଥିଲେ। ସେମାନଙ୍କ ଭିତରେ 11 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବସ୍ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ମୋରମ ଖଣି ଭିତରକୁ ବସ୍ଟି ଖସି ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଉଛି 11 ଜଣଙ୍କ ପାଖାପାଖି ମୃତ୍ୟୁ ହୋଇଛି। ବସ୍ରେ 45 ଜଣ ଥିବା ଅନୁମାନ କରାଯାଉଛି, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଛତିଶଗଡ଼ର ଦୁର୍ଗରେ ଏ ବସ୍ ଦୁର୍ଘଟଣା ଯାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ।